ସେଥିପାଇଁ ମୁଁ ଭାବୁଛି ଆମେ ମାମାଙ୍କୁ ଗୋଟେ ଅଯଥାରେ ଡାଉଟ୍ କରୁଛେ।
ହଁ ବସ୍, ସମ୍ଭବ ଯାହା କହୁଛନ୍ତି ଠିକ୍ କଥା କହୁଛନ୍ତି।
ତମମାନେ ଯାହା ବି କୁହ, ମୋତେ କିନ୍ତୁ ମାମାଙ୍କ ପାଇଁ ବହୁତ ବ୍ୟସ୍ତ ଲାଗୁଛି। ସିଏ ଆମକୁ ଏଥିରେ ଇନଭଲ୍ଭ କରୁନାହାନ୍ତି ମାନେ ଏଥିରେ କିଛି ବିପଦ ଥାଇପାରେ। ସେଇଥିପାଇଁ ମାମା ହୁଏତ ଆମକୁ ଏଥିରୁ ଦୂରେଇକି ରଖୁଛନ୍ତି। ଯଦି ମାମାଙ୍କର କୋଉଠି କ'ଣ ହେଇଯାଏ ତାହେଲେ ଆମେ କ'ଣ ନିଜକୁ କେବେ କ୍ଷମା କରିପାରିବା? ବିଷ୍ଣୁ ମୋତେ କୁଆଡ଼େ ନେଇକି ଯିବେ ମୁଁ ଜାଣିନି, ଆଉ ତାଙ୍କ ସହିତ ସେଠିକି ଗଲା ପରେ ମୋତେ କୋଉ ସବୁ କଥା ଜଣାପଡ଼ିବ ସେ ବିଷୟରେ ବି ମୁଁ କିଛି ଜାଣିନି। ସେ ଯାହା ବି ହେଲେ ସବୁ କଥା ଜାଣିବା ପାଇଁ ମୋତେ ସେଠିକି ଯିବାକୁ ତ ପଡ଼ିବ। ଆରମ୍ଭରୁ ତମେ ମୋ ସହିତ ଥିଲ ବୋଲି ସବୁବେଳେ ରହିବ ତାର କିଛି ଅର୍ଥ ଅଛି? କୌଣସି ଅର୍ଥ ନାହିଁ ନା। ତେଣୁ ମୁଁ ଥରେ କହିଦେଲି ଏକୁଟିଆ ଯିବି ମାନେ ଏକୁଟିଆ ଯିବି, ବାସ୍। ମୁଁ ଜାଣିଛି ବଂଶୁ, ତୋ ମନରେ ଏବେ ଅନେକ ପ୍ରଶ୍ନ ଚାଲିଥିବ। ମୁଁ ହଠାତ୍ ଏମିତି କୁଆଡ଼େ ଚାଲିଯିବା, ତତେ ଏସବୁ ବିଷୟରେ ଲୁଚେଇବା ତୋ ମନରେ ନିଶ୍ଚୟ ବହୁତ କଷ୍ଟ ଦଉଥିବ। ଖାଲି ତତେ ନୁହେଁ ରେ ମା, ବାବା ଆଉ ସମ୍ଭବକୁ ବି ଏସବୁ ବିଷୟରେ ସେତେବେଳେ ଜଣାପଡ଼ିବ ଯେତେବେଳେ ଠିକ୍ ସମୟ ଆସିବ। ମୁଁ କ'ଣ କରିବି କହୁନୁ? ତୋ ବାପା ହିଁ ମୋତେ ଏସବୁ ବିଷୟରେ କହିବାକୁ ମନା କରିଛନ୍ତି, ସେଇଥିପାଇଁ ମୁଁ କାହାକୁ ଏ ବିଷୟରେ କିଛି ବି କହିପାରୁନି। କେବଳ ଠାକୁରଙ୍କ ପାଖରେ ଏତିକି ପ୍ରାର୍ଥନା କରିବି, ଏସବୁ ପାଇଁ ତୁ କେବେ ମୋତେ ଭୁଲ ବୁଝିବୁନି। ତୁ ଟିକେ ଖାଲି ଅପେକ୍ଷା କର ବଂଶୁ, ଆଉ ମୋ ଉପରେ ବିଶ୍ୱାସ ରଖ। ସମୟ ଆସିଲେ ମୁଁ ତତେ ସବୁ କଥା କହିଦେବି। ମୋ ମନରେ ଭରସା ଅଛି, ବିଶ୍ୱାସ ଅଛି, ଏ ନୂଆ ବର୍ଷ ତୋ ପାଇଁ ଗୋଟେ ବହୁତ ବଡ଼ ଖୁସି ଆଉ ସରପ୍ରାଇଜ ଆଣିଦେବ। ତତେ ଏମିତି ଗୋଟେ ଉପହାର ମିଳିବ ଯାହା ତୁ ସ୍ୱପ୍ନରେ ବି କେବେ ଭାବିନଥିବୁ। ତୋର ସବୁ ଅଭିଯୋଗ ଖୁସିରେ ବଦଳିଯିବ ରେ ମା, ଖୁସିରେ ବଦଳିଯିବ।
ଶୁଣ, ପ୍ରିୟା ଏବେ ଏବେ ଜଷ୍ଟ ଘରୁ ବାହାରିକି ଗଲା। ତମ କାମ ହେଲା ତମେ ତାକୁ ଫଲୋ କରିବ। ସେ କୁଆଡ଼େ ଯାଉଛି, କେଉଁଥିରେ ଯାଉଛି, କ'ଣ ତାର ଡେଷ୍ଟିନେସନ୍, କେଉଁ ଗାଡ଼ିରେ ଯାଉଛି, ସବୁ କିଛି ଇନଫର୍ମେସନ୍ ଅପ୍ ଟୁ ଡେଟ୍ ନିଅ। ଆଉ ହଁ, ତମେ ତାକୁ ଫଲୋ କରିବ ବୋଲି ସେ ଯେମିତି କିଛି ବି ଟିକେ ସନ୍ଦେହ ନ କରେ। ଆଉ ତମେ ସାବଧାନ ହେଇ କରିବ, ଓକେ?
ତେଣୁ ଯିଏ ଯେତେ ଚେଷ୍ଟା କଲେ ବି ଏ ସିନ୍ଦୁର ଉପରେ ଥିବା ମୋ ଅଧିକାରକୁ ମୋଠୁ କେବେ ବି ଛଡ଼େଇ ନେଇପାରିବନି, କେବେ ବି ନୁହଁ। ଆରମ୍ଭରୁ ତମେ ମୋ ସହିତ ଥିଲ ବୋଲି ସବୁବେଳେ ରହିବ ତାର କିଛି ଅର୍ଥ ଅଛି? କୌଣସି ଅର୍ଥ ନାହିଁ ନା। ତେଣୁ ମୁଁ ଥରେ କହିଦେଲି ଏକୁଟିଆ ଯିବି ମାନେ ଏକୁଟିଆ ଯିବି, ବାସ୍।
ପ୍ରିୟାର ଏମିତି ହାବଭାବ ତ ବହୁତ ଆଶ୍ଚର୍ଯ୍ୟଜନକ। ମୋତେ ବହୁତ ସରପ୍ରାଇଜ୍ ଲାଗୁଛି ଯେ ବଂଶୁ ଆଉ ସମ୍ଭବ ବିନା କୁଆଡ଼େ ପାଦ ବି ବଢ଼ାଉନଥିଲା, ସେ ତାଙ୍କୁ ସାଙ୍ଗରେ ନେବା ପାଇଁ ହଠାତ୍ ମନା କେମିତି କରିଦେଲା? ଆଶ୍ଚର୍ଯ୍ୟ। କୋଉଠି ନା କୋଉଠି ମୋତେ ଲାଗୁଛି ସେ କିଛି ଗୋଟେ କନ୍ସପିରେସି କରୁଛି ଯୋଉଟା ଜଣା ପଡ଼ୁନି।
ମୋତେ ଗୋଟେ କଥା କୁହ, ମାମା ଆମକୁ ସାଙ୍ଗରେ କାହିଁକି ନେଲେନି? ଯଦି ତାଙ୍କର କିଛି ଅଫିସିଆଲ କାମ ଅଛି ତାହେଲେ ତାଙ୍କ ଅଫିସର ଗାଡ଼ି ଆସିଥାନ୍ତା ତାଙ୍କୁ ନେବା ପାଇଁ। ସେ କିନ୍ତୁ ଅଫିସ ଗାଡ଼ିରେ ଗଲେନି। ଏଇଟା ଏମିତି କି ପ୍ରକାରର କନଫିଡେନ୍ସିଆଲ କାମ ଯୋଉଠୁ ସେ ନିଜ ପରିବାର ଲୋକଙ୍କୁ ଦୂରେଇକି ରଖୁଛନ୍ତି?
କଥାଟା ତ ଚିନ୍ତା କଲା ଭଳି ମନେ ହେଉଛି। ପ୍ରିୟା ଯେବେ ବି ଯୁଆଡ଼େ ଯାଏ କହିକି ଯାଏ, କିନ୍ତୁ ଏଥର ଅଲଗା କିଛି କାରଣ ଥିଲା ଭଳି ଜଣାପଡ଼ୁଛି।
ମୋତେ ଲାଗୁଛି ଆମେମାନେ ଅଯଥାରେ ମାମାଙ୍କ ପାଇଁ ଏତେ ଟେନସନ୍ ନେଉଛୁ। ଦେଖ ବଂଶୁ, ମାମାଙ୍କ ସହିତ ଆମର ପର୍ସନାଲ ରିଲେସନକୁ ଛାଡ଼ିଲା ପରେ ସିଏ ହେଉଛନ୍ତି ଗୋଟେ ଅଞ୍ଚଳର ବିଧାୟିକା। ସେଥିପାଇଁ ତାଙ୍କର ସମାଜର ହିତ ପାଇଁ ବହୁତ ସାରା କାମ କରିବାର ଅଛି। ସେ ସବୁ ଜିନିଷରେ ଆମକୁ ଇନଭଲ୍ଭ କରିଗଲେ ତ କିଛି ମାନେ ନାହିଁ ନା। ତ ସେଥିପାଇଁ ମୁଁ ଭାବୁଛି ଆମେ ମାମାଙ୍କୁ ଗୋଟେ ଅଯଥାରେ ଡାଉଟ୍ କରୁଛେ।
ହଁ ବସ୍, ସମ୍ଭବ ଯାହା କହୁଛନ୍ତି ଠିକ୍ କଥା କହୁଛନ୍ତି।
ତମମାନେ ଯାହା ବି କୁହ, ମୋତେ କିନ୍ତୁ ମାମାଙ୍କ ପାଇଁ ବହୁତ ବ୍ୟସ୍ତ ଲାଗୁଛି। ସିଏ ଆମକୁ ଏଥିରେ ଇନଭଲ୍ଭ କରୁନାହାନ୍ତି ମାନେ ଏଥିରେ କିଛି ବିପଦ ଥାଇପାରେ। ସେଇଥିପାଇଁ ମାମା ହୁଏତ ଆମକୁ ଏଥିରୁ ଦୂରେଇକି ରଖୁଛନ୍ତି।
ଯଦି ମାମାଙ୍କର କୋଉଠି କ'ଣ ହେଇଯାଏ ତାହେଲେ ଆମେ କ'ଣ ନିଜକୁ କେବେ କ୍ଷମା କରିପାରିବା?
ତୋ କଥା ଶୁଣିଲା ପରେ ମୋତେ ବି ଡର ଲାଗୁଛି। ଗୋଟେ କାମ କର, ତୁ ଟିକେ କେଶବକୁ ଫୋନ୍ କରି କଥା ହେଇଯା, ହୁଏତ ସିଏ କିଛି ଜାଣିଥାଇ ପାରନ୍ତି।
ତୋ ମନରେ ଗୁରୁଦେବଙ୍କୁ ନେଇ ଯେମିତି ଅନେକ ପ୍ରଶ୍ନ ଚାଲିଛି, ମୁଁ ଆଜି ସେଇ ସବୁ ପ୍ରଶ୍ନର ଉତ୍ତର ଖୋଜିବାକୁ ଯାଉଛି। ତୁ ମୋତେ ଏବେ କଥା ଦେ ବଂଶୁ, ଆଜି ଆମେ ଯାହା ସବୁ କରିବା ତୁ ସେସବୁ ବିଷୟରେ ସମ୍ଭବକୁ କିଛି ବି କହିବୁନି।
କ'ଣ ହେଲା ବଂଶୁ? ତମେ ଯଦି ମାମାଙ୍କୁ ନେଇକି ବ୍ୟସ୍ତ ଲାଗୁଛି ତାହେଲେ ତମେ ଗୁରୁଦେବଙ୍କୁ ଫାର୍ଷ୍ଟ କଲ୍ କର, କଲ୍ କର।
ହଁ, କରୁଛି। ବିଷ୍ଣୁ କେତେବେଳେ ଆସିକି ପହଞ୍ଚିବେ? ବିଷ୍ଣୁ ଏପର୍ଯ୍ୟନ୍ତ କାହିଁକି ଆସିନାହାନ୍ତି? ତାଙ୍କୁ ଆଉ କେତେ ସମୟ ଲାଗିବ ପହଞ୍ଚିବା ପାଇଁ? ମୁଁ ବି ଘରର ଏକଦମ ପାଖାପାଖି ଅଛି। ଯଦି ବଂଶୁ କି ସମ୍ଭବ କେହି ମୋତେ ଦେଖିଦିଅନ୍ତି ତାହେଲେ ଗୋଟେ ବହୁତ ବଡ଼ ଅସୁବିଧା ହେଇଯିବ।
ଆସ ପ୍ରିୟା, ଭିତରକୁ ଆସ।
ହଁ, କୁହ।
ମ୍ୟାଡ଼ାମ, ପ୍ରିୟା ପାର୍ଟ ସିଂ ଏବେ ଗୋଟେ କାର୍ ଭିତରେ ବସିଲେ, ହେଲେ କାଚ ବନ୍ଦ ଥିବାର ଗାଡ଼ି ଭିତରେ କିଏ ଅଛି କିଛି ଜଣା ପଡୁନି।
ତମେ ଯେମିତି ହେଲେ ଜାଣିବାକୁ ଚେଷ୍ଟା କର ସେ ଗାଡ଼ି ଭିତରେ କିଏ ଅଛି ଆଉ ସେ ଲୋକ ସାଙ୍ଗେ କୁଆଡ଼େ ଯାଉଛି। ଚୁପଚାପ ସେ ଗାଡ଼ିକୁ ଫଲୋ କର, ମୋତେ ଅପ୍ ଟୁ ଡେଟ୍ ଇନଫର୍ମେସନ୍ କର ଶୀଘ୍ର।
ହଁ ମ୍ୟାଡ଼ାମ।
ଦେଖିବା ପ୍ରିୟା, ମୋ ଆଗରେ କ'ଣ ଲୁଚଉଛୁ। ଖବର ତ ମୋ ପାଖରେ ନିଶ୍ଚୟ ପହଞ୍ଚିବ, ଏବେ ନହେଲେ ବି କିଛି ସମୟ ପରେ।
ଏଇ ଦେଖ ପ୍ରିୟା, ବଂଶୁ ମୋତେ
ବାରମ୍ବାର କଲ୍ କରୁଛି।
ହେଲେ ସେ ହଠାତ୍ ଏତେ ଥର କାହିଁ କଲ୍ କରୁଛି? ସେ ମୋ ସହିତ କୋଉ ବିଷୟରେ କଥା ହେବାକୁ ଚାହୁଁଥିବ?
ସିଏ ମୋରି ବିଷୟରେ ବୁଝିବା ପାଇଁ ତମକୁ ଫୋନ୍ କରୁଥିବ। ତା ମନରେ ସନ୍ଦେହ ଆସିଛି, ସେଥିପାଇଁ ଘରକୁ ଗଲା ପରଠୁ ସେ ମୋତେ ପ୍ରଶ୍ନ ଉପରେ ପ୍ରଶ୍ନ ପଚାରି ଚାଲିଛି। ଏମିତିକି ସିଏ ତ ଏବେ ଆମ ଘରକୁ ଆସିଯାଇଥିଲା।
ଆମକୁ ବହୁତ ଭାବିଚିନ୍ତି କାମ କରିବାକୁ ହବ ପ୍ରିୟା। ଆଉ ସେ ଯଦି ଏମିତି ବାରମ୍ବାର କଲ୍ କରୁଥିବ ତାହେଲେ ମୁଁ ଭାବୁଛି କ'ଣ କରିବା।